ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ନିଜର ଇମେଲ୍ ଆଇଡ଼ିରେ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିବାକୁ ଚାହୁଁଥିବେ କିମ୍ବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମନିଟାଇଜେସନ୍ କରିବା ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିବାକୁ ଚାହୁଁଥିବେ, ତାହେଲେ ଆପଣ କିପରି ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିବା ପାଇଁ ଆପଣଙ୍କର ମୋବାଇଲରେ ଥିବା ଜିମେଲ୍ ଆପ୍କୁ ଯାଆନ୍ତୁ। ମୁଁ ଏଠାରେ ଜିମେଲ୍ ଆପ୍କୁ ଯାଇଛି। ଜିମେଲ୍ ଆପ୍କୁ ଯିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଜିମେଲ୍ର ପ୍ରୋଫାଇଲ୍ ଆଇକନ୍ ଶୋ ହୋଇଥିବ, ତା ସହିତ ସାଇଡ଼୍ରେ ଥ୍ରୀ ଲାଇନ୍ ଥିବ। ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ସମ୍ପୂର୍ଣ୍ଣ ତଳକୁ ଆପଣ ଦେଖିପାରୁଥିବେ ସେଟିଂସ୍, ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଜେନେରାଲ୍ ସେଟିଂରେ ଆପଣଙ୍କର ମୋବାଇଲରେ ଥିବା ସମସ୍ତ ଇମେଲ୍ ଆଇଡ଼ି ଶୋ ହୋଇଯିବ। ଆପଣ ଯେଉଁ ଇମେଲ୍ ଆଇଡ଼ିରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବାକୁ ଚାହୁଁଛନ୍ତି, ସେହି ଇମେଲ୍ ଆଇଡ଼ିକୁ ସିଲେକ୍ଟ କରନ୍ତୁ। ତାପରେ ସେହି ଇମେଲ୍ ଆଇଡ଼ିକୁ ସିଲେକ୍ଟ କରିବା ପରେ ସମ୍ପୂର୍ଣ୍ଣ ଉପରେ ଆପଣ ଦେଖିପାରୁଥିବେ ମ୍ୟାନେଜ୍ your Google account, ତା ଉପରେ କ୍ଲିକ୍ କରନ୍ତୁ। ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିବା ପରେ ଏଠାରେ ଇମେଲ୍ ଆଇଡ଼ି ବା ଆପଣଙ୍କର ଗୁଗୁଲ୍ ଆକାଉଣ୍ଟର ମେନ୍ ଇଣ୍ଟରଫେସ୍କୁ ଆସିଯିବେ। ଏଠାରେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ପାଇଁ ଆପଣ ସିମ୍ପଲ୍ ରାଇଟ୍କୁ ସ୍କ୍ରୋଲ୍ କରି ସିକ୍ୟୁରିଟି ଅପସନ୍ ଥିବ, ସେଇ ଅପସନ୍କୁ ଯାଆନ୍ତୁ। ତ ଫ୍ରେଣ୍ଡ, ସିକ୍ୟୁରିଟି ଅପସନ୍କୁ ଯିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ, ଯାହାକି ଟୁ ଷ୍ଟେପ୍ ଭେରିଫିକେସନ୍ ଏଠାରେ ମୋର ଅଫ୍ ହୋଇ ରହିଛି। ଏଠାରେ ଅନ୍ କରିବା ପାଇଁ ସାଇଡ଼୍ରେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ନିଜର ଜିମେଲ୍କୁ ଦେଖିପାରୁଥିବେ। ଉପରେ ଥିବା ପ୍ରୋଫାଇଲ୍ ଆଇକନ୍କୁ ଯାଇ ଚେକ୍ କରି ଆପଣଙ୍କ ଜିମେଲ୍କୁ ଦେଖିପାରନ୍ତି। ଦେନ୍ ନେକ୍ସଟରେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଶୋ ହୋଇଯିବ। ଇମେଲ୍ ଆଇଡ଼ିଟି ଦେଖିଦିଅନ୍ତୁ। ଦେଖିବା ପରେ ଆପଣଙ୍କର ପାସୱାର୍ଡ଼ଟି ଯାହା ବି ଏଠାରେ ଏଣ୍ଟର କରିଦିଅନ୍ତୁ। ଆପଣଙ୍କର ପାସୱାର୍ଡ଼ଟି ଏଣ୍ଟର କରିବା ପରେ ସିମ୍ପଲ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ଏଠାରେ କିଛି ସମୟ ଲୋଡ଼ିଂ ହେବ ଏବଂ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ଜିମେଲ୍ ଆଇଡ଼ି କେଉଁ କେଉଁ ମୋବାଇଲରେ ଲଗ୍ଇନ୍ ହୋଇଛି, ଏଠାରେ ଶୋ ହୋଇଯିବ। ଦେନ୍ ନେକ୍ସଟରେ ଆପଣ ଦେଖି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କୁ ଟୁ ଷ୍ଟେପ୍ ଭେରିଫିକେସନରେ ମୋବାଇଲ ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ, ଯେଉଁ ନମ୍ବରକୁ ଆପଣଙ୍କର OTP ଆସିବ ବା ଭେରିଫିକେସନ୍ କୋଡ଼୍ ଆସିବ। ସିମ୍ପଲ୍ ଏଠାରେ ଆପଣଙ୍କର ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ନମ୍ବରଟି ଏଣ୍ଟର କରୁଛି, ଆପଣ ମଧ୍ୟ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଏଠାରେ ଟେକ୍ସଟ ମେସେଜ୍ ଏବଂ ଫୋନ୍ କଲ୍ ଏହିଭଳି ଅପସନ୍ ଥିବ। ଆପଣ ସିମ୍ପଲ୍ ଟେକ୍ସଟ ମେସେଜ୍ ଅପସନ୍ ଉପରେ କ୍ଲିକ୍ କରି ସେଣ୍ଡ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଣ୍ଡ ଉପରେ କ୍ଲିକ୍ କରିବା ପରେ ଏଠାରେ ପ୍ରୋସିଡ଼ ହେବ ଏବଂ ଆପଣଙ୍କ ନମ୍ବରକୁ ଭେରିଫିକେସନ୍ କୋଡ଼୍ ଯିବ, ଯାହାକି ଭେରିଫିକେସନ୍ କୋଡ଼୍କୁ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ ଭେରିଫିକେସନ୍ କୋଡ଼୍ଟି ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ନେବ ଏବଂ ଏହିଭଳି ଟୁ ଷ୍ଟେପ୍ ଭେରିଫିକେସନ୍ ହେବାର ଅପସନ୍ ମଧ୍ୟ ଶୋ ହୋଇଯିବ, ଯାହାକି ଏଠାରେ ମୋର ଇମେଲ୍ ଆଇଡ଼ିକୁ ମେସେଜ୍ ମଧ୍ୟ ଆସିଛି, ଯାହାକି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେବାର ମେସେଜ୍ ମଧ୍ୟ ଆସିଯାଇଛି। ଦେନ୍ ଏଠାରେ ଟର୍ନ ଅନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଟର୍ନ ଅନ୍ ଉପରେ କ୍ଲିକ୍ କରିବା ପରେ ଟର୍ଣ୍ଣିଂ ଅନ୍ ଟୁ ଷ୍ଟେପ୍ ଭେରିଫିକେସନ୍ରେ ଏଠାରେ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହୋଇଯିବ, ଯାହାକି "Two step verification is on" ଏଠାରେ ଅପସନ୍ ଶୋ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ମୋବାଇଲରେ ଟୁ ଷ୍ଟେପ୍ ଭେରିଫିକେସନ୍ ନିଜ ଜିମେଲ୍ ଆଇଡ଼ି ବା ଇମେଲ୍ ଆଇଡ଼ିରେ କରିପାରିବେ। ଦେନ୍ ଏଠାରେ ଆପଣ ବେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ବେକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ଟୁ ଷ୍ଟେପ୍ ଭେରିଫିକେସନ୍ରେ ଏଠାରେ ବ୍ଲୁ ଟିକ୍ ହୋଇ ଅନ୍ ହୋଇଯାଇଛି, ତା ସହିତ ଟାଇମ୍ ମଧ୍ୟ ଶୋ ହୋଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2 ମିନିଟ୍ରେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ନିଜର ଇମେଲ୍ ଆଇଡ଼ିରେ ଅନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।